ମୁଣ୍ଡମାଳ ସେଇ ଜାଗା ଠିକ ସେଇଠି ଛିଡ଼ିବ।
ପୁରା ଚୋପ ଛାଡ଼ିକି ଲମ୍ବା
ଆସିବ। ଛାତ୍ର ଶିକ୍ଷା ପାଇଁ ପଡ଼ିବ, ବହୁତ ଶିଖିବାର।
ହଉ ହଉ।
ଚାଲ।
ବୃହତ ଭାନୁ ଭାନୁ ଭାନୁ।
ତିନି ଜଣ ଭାନୁ।
ଆଜ୍ଞା, ବୃହତ ଭାନୁ କହିଲେ ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ କିରଣ। ଇଏ ବନର ଶୋଭାଟା ଏମିତି ହେଇଛି ଯେଉଁଠି ଅଗ୍ନି ଏବଂ ସୂର୍ଯ୍ୟଙ୍କର କିରଣ ପଡୁନାହିଁ।
କେମିତି?
ତାତ୍ପର୍ଯ୍ୟ ବୃତ୍ତ ତମାଳ ମାଳମା ଲତିଲତା
ଜହି।
ମାଳତୀ ଲତା ଗୁଡ଼ିକ ଚକ୍ରାକାରରେ ଏମିତି ଗୁଡେ ହେଇକି ଗଛ ମାନଙ୍କରେ ରହିଛନ୍ତି ଯେ ପୃଥିବୀକୁ ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରୁନାହିଁ।
ଅଗ୍ନିର ତାପ କାହିଁକି ନାହିଁ? ସୂର୍ଯ୍ୟଙ୍କର ସିନା କିରଣ ନାହିଁ, ଛାୟା ହେଇଯାଇଛି। ହେଲେ ଅଗ୍ନି
କହିଲା ବହଳି ନିର୍ଝର ଝର ଝର ବିରତ। କଲା ବହଇ ନିର୍ଝର ଝର
ଝର ବିରତ।
ଝର ବିରତ। ଏ ବନ ମଧ୍ୟରେ ନିର୍ଝର କହିଲେ ନଈ, ନଦୀ ଅବିରତ ଭାବରେ ବହୁଥିବାରୁ ଇଏ ଅରଣ୍ୟ ମଧ୍ୟରେ ଅଗ୍ନିର ତାପ କାହାକୁ ବାଧା ଦିଏ ନା।
ବହି ଚାଲିଛି।
ଆଉ ଗୋଟିଏ ବନ ବର୍ଣ୍ଣନା ଦେବି, ତାପରେ ପୁଣି ଲାଇନରେ ଯିବା। ଟିକିଏ ଲାଇନ ବିଚ୍ୟୁତ ହବ, ତାପରେ ପୁଣି ଲାଇନ ଯିବ। ପାଲା ସେଇ ଦଶ ଧର୍ମ ଲକ୍ଷଣ। ପାଲା କରୁଛ, ଇଆଡୁ ସିଆଡୁ କୁଆଡୁ କରୁଛ, କିଛି ଜଣା ପଡୁନି। କହିଲା ନିବିଡ଼ ନିରନ୍ଧ୍ର ତରୁବ୍ରତ।